ବାକିରେ ଚାଲିଛି ବିଜୁଳି ବିଭାଗ ଅନାଦାୟ ରହିଛି ଗ୍ରିଡକୋର 6300 କୋଟିର ବିଜୁଳି ବିଲ୍। ସରକାରୀ ଅଫିସ ଉପରେ ବି 132 କୋଟି ବାକି, ଶୁଳ୍କ ବୃଦ୍ଧି ପାଇଁ ମସୁଧା। ମହଙ୍ଗା ପଡ଼ିବ ଆମଦାନୀ, ପୁଣି କନ୍ଦାଇବ ପିଆଜ। ଛତ୍ରବଜାର ବ୍ୟବସାୟୀ ସଂଘର ଆଶଙ୍କା, 80 ଟଙ୍କା ଛୁଇଁପାରେ କିଲୋ। କାଲିଠାରୁ ଷ୍ଟକ୍ ଯାଞ୍ଚ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭାଇରାଲ ହେଲା ନିମ୍ନମାନର ଗୋ ଇଞ୍ଜେକ୍ସନ, ସରକାରଙ୍କୁ ଘେରିଲା ବିଜେପି। 24 ଘଣ୍ଟାରେ ତଦନ୍ତ ସାରିବାକୁ ଦାବି, ମନ୍ତ୍ରୀଙ୍କ ଜବାବ, କାର୍ଯ୍ୟାନୁଷ୍ଠାନ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ପୁଣି ଉଠିଲା ଜଳ ବିବାଦ ପ୍ରସଙ୍ଗ। ଆସନ୍ତାକାଲି ଦିଲ୍ଲୀରେ ମହାନଦୀ ବଞ୍ଚାଅ ଅଭିଯାନର ସତ୍ୟାଗ୍ରହ। ବିଜେଡି ବିଜେପି ଭିତରେ ଜୋର ହେଲା ବାକ୍ଯୁଦ୍ଧ। କଂଗ୍ରେସ କହିଲା କାହାର ବି ନାହିଁ ଆନ୍ତରିକତା। ଜୟପୁର ବ୍ୟବସାୟୀ ପରିବାରର ରହସ୍ୟଜନକ ମୃତ୍ୟୁ। ବିଜୟନଗରମ ହୋଟେଲ ରୁମ୍ରୁ ମିଳିଲା 3 ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ସସ୍ପେନ୍ସ। ଶ୍ରାବଣରେ ଲାଗିଲା ଗ୍ରହଣ। ରାତି 11:50ରେ ଆଂଶିକ ଗ୍ରାସ, 12:50ରେ ସର୍ବମୋକ୍ଷ। ମଧ୍ୟାହ୍ନରୁ ନିଷେଧ ରହିଛି ପାକ। ଶ୍ରୀମନ୍ଦିରରେ ଆଗୁଆ ହେଲା ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଏବଂ ଭାଇ ହାତରେ ଭଉଣୀ ବାନ୍ଧିଲା ସମ୍ପର୍କର ଡୋର। ସବୁଠି ମହକିଲା ରକ୍ଷାବନ୍ଧନ ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମନ୍ତ୍ରୀ ଉଷା ଦେବୀ। ରାୟଗଡ଼ାରେ ସିଆରପିଏଫ୍ ଯବାନ ବି ବାନ୍ଧିଲେ ରାକ୍ଷୀ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଆନ୍ଧ୍ରପ୍ରଦେଶର ବିଜୟନଗରମର ଏକ ହୋଟେଲରୁ 3 ଜଣ ଓଡ଼ିଆଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକମାନେ ହେଲେ କୋରାପୁଟ ଜିଲ୍ଲା ଜୟପୁରର ବ୍ୟବସାୟୀ ରାଧାନାଥ ପଣ୍ଡା, ସ୍ତ୍ରୀ ଓ ତାଙ୍କ ପୁଅ। 3 ଦିନ ତଳେ ରାଧାନାଥଙ୍କ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ବିଜୟନଗରମକୁ ଅଣାଯାଇଥିଲା, ସାଙ୍ଗରେ ପୁଅ ମଧ୍ୟ ଆସିଥିଲେ। ରାଧାନାଥ ସ୍ତ୍ରୀ ଓ ପୁଅ ବିଜୟନଗରମର ପାଇଟେଲା ରେସିଡେନ୍ସି ହୋଟେଲର 207 ନମ୍ବର ରୁମ୍ରେ ରହୁଥିଲେ। ବିଜୟନଗରମ ପୁଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଯାଏ ମୃତ୍ୟୁର କାରଣ ଜଣାପଡ଼ିନାହିଁ।
1:30 ବେଳକୁ ମୋ ପୁଅ ବାଙ୍ଗାଲୋରରୁ ଫୋନ୍ କଲା। ସେ କହିଲା ଯେ ଦାଦା, ଖୁଡ଼ି ଆଉ ଜିତୁ ତିନି ଜଣ ଯାକ ସୁଇସାଇଡ଼୍ କରିଦେଇଛନ୍ତି ବିଜୟନଗରରେ। ସେତିକି ମୋ ପାଖରେ ଖବର। ନାଇଁ, କୁଆଡ଼େ ଯାଇଥିଲେ ମୁଁ କହିପାରିବିନି। ଗତ ସୋମବାର ଦିନ ଯାଇଥିଲେ, ଆଜି ଠିକ୍ 8 ଦିନ ହେଇଗଲା।
ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପଦାରେ ପଡ଼ିଲା ଶକ୍ତି ବିଭାଗର ପାରିବା ପଣିଆ, ଆଦାୟ ହୋଇପାରୁନାହିଁ ବିଜୁଳି ବିଲ୍। ହଜାର ହଜାର କୋଟି ଟଙ୍କା ବକେୟା ପଡ଼ିଛି। ଡିଫଲ୍ଟର ତାଲିକାରେ କମ୍ପାନୀ ଓ ଖୋଦ୍ ସରକାରଙ୍କର ବିଭିନ୍ନ ବିଭାଗ ଟଙ୍କା ସୁଝୁନାହାନ୍ତି, କିନ୍ତୁ ଗ୍ରିଡକୋ ପାଇଁ ଗ୍ୟାରେଣ୍ଟର ପଡ଼ି ସୁଧ ଗଣିବାକୁ ରାଜି ସରକାର। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଶକ୍ତି ବିଭାଗର ଖେଳ, କେଉଁଠି ଆଲୁଅ କେଉଁଠି ଅନ୍ଧାର। ଆଦାୟ ନ ହୋଇ ବକେୟା ପଡ଼ିଛି ହଜାର ହଜାର କୋଟିର ବିଜୁଳି ବିଲ୍। ଶିଳ୍ପ, ବ୍ୟବସାୟ ପ୍ରତିଷ୍ଠାନ, ଉପଭୋକ୍ତାଙ୍କ ଉପରେ ଗଡ଼ି ଗଡ଼ି ଚାଲିଛି ବାକି। ଶକ୍ତି ବିଭାଗ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବିଜୁଳି ବକେୟା 6354 କୋଟି 55 ଲକ୍ଷ ଟଙ୍କା ରହିଛି। ଖୋଦ୍ ସରକାରୀ ବିଭାଗଗୁଡ଼ିକ ମଧ୍ୟ ବିଜୁଳି ବିଲ୍ ପଇଠ କରିନାହାନ୍ତି। ବିଭିନ୍ନ ସରକାରୀ ବିଭାଗ ଉପରେ ବିଜୁଳି ବିଲ୍ ଦେୟ ବାବଦରେ ବାକି ପଡ଼ିଛି 132 କୋଟି 65 ଲକ୍ଷ 10 ହଜାର ଟଙ୍କା। ଆଶ୍ଚର୍ଯ୍ୟର କଥା, ଖୋଦ୍ ଶକ୍ତି ବିଭାଗ ବି ବିଜୁଳି ବିଲ୍ ପଇଠ କରିନି। ବିଜୁଳି ଦେୟ ବାବଦରେ ଶକ୍ତି ବିଭାଗ ଉପରେ ବାକି ପଡ଼ିଛି 1 କୋଟିରୁ ଅଧିକ। ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ ସର୍ବାଧିକ 15 କୋଟି 64 ଲକ୍ଷ ଟଙ୍କା ରହିଛି। ତାଲିକାରୁ ଗୃହ ବିଭାଗ ବି ବାଦ୍ ପଡ଼ିନି। ଗୃହ ଓ ସାଧାରଣ ପ୍ରଶାସନ ବିଭାଗ ଉପରେ ରହିଛି 2 କୋଟି 51 ଲକ୍ଷ 60 ହଜାର ଟଙ୍କା। ସେହିପରି ମ୍ୟୁନିସିପାଲିଟି, ଏନ୍ଏସି ଗୁଡ଼ିକ ବାକି ରଖିଛନ୍ତି 59 କୋଟି 54 ଲକ୍ଷ। ଏବେ ଶକ୍ତିମନ୍ତ୍ରୀଙ୍କ କହିବା କଥା, ଏ ଅର୍ଥ ଆଦାୟ ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବେ।
ମାର୍ଚ୍ଚ 17 ସୁଦ୍ଧା ପ୍ରାୟ 6322 କୋଟି ଟଙ୍କା ବାକି ଅଛି। ସେଥିରୁ ମ୍ୟାକ୍ସିମମ୍ ରହୁଛି ଡୋମେଷ୍ଟିକ୍। କିଛି ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡାକି ଗୋଟେ ମିଟିଂ ଡାକୁଛୁ, ତୁରନ୍ତ ଏଇ ମାସର ଶେଷ ସପ୍ତାହ ଭିତରେ ଡାକିବୁ ଏବଂ ସେଟା ଆଲୋଚନା ସମସ୍ତଙ୍କ କଲା ପରେ କ'ଣ କଲେ ସେ ଆମର ପଇସା ଆଦାୟ ହେଇପାରିବ କିମ୍ବା କ'ଣ ତାଙ୍କୁ କ'ଣ କନସେସନ୍ ଦିଆଯାଇପାରିବ କ'ଣ ନାହିଁ।
ତଥ୍ୟ କହୁଛି, ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି 402 କୋଟି 25 ଲକ୍ଷ, ବ୍ୟାବସାୟିକ ପ୍ରତିଷ୍ଠାନ ଉପରେ 436 କୋଟି 77 ଲକ୍ଷ ଓ ଘରୋଇ ଉପଭୋକ୍ତାଙ୍କ ଉପରେ ରହିଛି 4087 କୋଟି 6 ଲକ୍ଷ ଟଙ୍କା। ବିପିଏଲ୍ ଉପଭୋକ୍ତାଙ୍କ ଉପରେ ବାକି ରହିଛି 295 କୋଟି 33 ଲକ୍ଷ ଟଙ୍କା। ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଛି। ଫଳରେ ଗ୍ରିଡକୋର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ଆଉ ଗ୍ରିଡକୋର ଋଣ ପାଇଁ ବାରମ୍ବାର ଗ୍ୟାରେଣ୍ଟର ପଡୁଛନ୍ତି ସରକାର। ଶେଷରେ ଋଣର ସୁଧ ପରିଶୋଧ କରିବାକୁ ଉପଭୋକ୍ତା ଟାରିଫ ବୃଦ୍ଧି ଲାଗି ଯୋଜନା କରୁଛନ୍ତି ସରକାର। ବିଶେଷଜ୍ଞଙ୍କ କହିବା କଥା, ଏନର୍ଜି ଅଡିଟ୍ ହେଉନି କି ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯାଉନି।
ଯେଉଁ ରିଭିଜନ ହେଉଥିଲା ମଝିରେ ମଝିରେ ରେଟ୍, ସେଟାକୁ ସେଇ କରେଣ୍ଟରୁ ନ କରିକି ରେଟ୍ରୋସ୍କୋପ୍ କରିଦେଉଥିଲେ। ସେ ରେଟ୍ରୋସ୍କୋପ୍ର ଯେଉଁ ଆମାଉଣ୍ଟଟା ଥିଲା, ସେଇଟାକୁ ଶିଳ୍ପମାନେ ସବୁ କଣ୍ଟେଷ୍ଟ କରୁଛନ୍ତି, କାହିଁକିନା ତାଙ୍କର ଆକାଉଣ୍ଟ କ୍ଲୋଜ୍ ହେଇସାରିଛି। ମୁଁ ଭାବୁଛି ଗୋଟେ ଟ୍ରିବ୍ୟୁନାଲ କରିକିରି ଗୋଟେ ଗୋଟେ କମ୍ପାନୀ ସାଙ୍ଗରେ କିଛି ଗୋଟେ ମଧ୍ୟସ୍ଥ ମଝି ବାଟଟା କାଢ଼ିକିରି ସେଇଟାକୁ ଯାହାର ଜଲ୍ଦି ସେଟଲ୍ କରିଦେବା କଥା।
ତମର ତ ଏପର୍ଯ୍ୟନ୍ତ ଅଡ଼ିଟ୍ ହେଇନି, ତମେ ତ ଅଡ଼ିଟ୍ ଫିଗର ଦେଇପାରୁନ। ରିଲାଏନ୍ସ ତାର ଅଡ଼ିଟ୍ ଫିଗର ନ ଦେଇକରି ଚାଲିଗଲା, ତାକୁ କାଢ଼ି ଦିଆଗଲା, କଲା ନାହିଁ ବୋଲି। କାହା ଉପରେ ବେସ୍ କରି ତମେ ଏଟା କହୁଛ? ତେଣୁ ଏ ଯାହା ସେମାନେ କହୁଛନ୍ତି ଏଟା ଠିକ୍ ଭାବରେ ନୁହେଁ। ତାକୁ ଯଦି ଆହୁରି ବି ଠିକଣା ଭାବରେ ଅଡ଼ିଟ୍ ଦେଖାଯାଏ, ତାହେଲେ ଆହୁରି ଅଧିକା ହେବ।
ରାଜ୍ୟରେ ପାଖାପାଖି 20 ବର୍ଷ ତଳୁ ଆରମ୍ଭ ହେଲାଣି ବିଦ୍ୟୁତ ସଂସ୍କାର। ସେତେବେଳେ ରାଜ୍ୟରେ ଉପଭୋକ୍ତା ସଂଖ୍ୟା 12 ଲକ୍ଷ ଥିବାବେଳେ ଏବେ 67 ଲକ୍ଷରେ ପହଞ୍ଚିଲାଣି। କିନ୍ତୁ ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା ପାଇଁ ଭିତ୍ତିଭୂମିରେ ବିକାଶ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ପିଆଜ ଆଗକୁ ଆହୁରି କନ୍ଦାଇବ, ରନ୍ଧାଘରୁ ଉଭାନ ହେବ ପିଆଜ। କାରଣ ପିଆଜର ଦାମ ଆକାଶ ଛୁଆଁ ହେବା ଆଶଙ୍କା ରହିଛି। ଏବେ ପ୍ରାୟ କିଲୋ ପିଛା 30 ଟଙ୍କା ଦାମ ଥିବାବେଳେ ପିଆଜ ଦର 80 ଟଙ୍କା ହେବ ବୋଲି କୁହାଯାଉଛି। ତେଣୁ ଖାଉଟିଙ୍କର ଚିନ୍ତା ବଢ଼ିଛି।
ଆମର ଅତ୍ୟାବଶ୍ୟକ ଜିନିଷ ପିଆଜ। ଖାଦ୍ୟର ସ୍ୱାଦ ବଢ଼ାଉଥିବା ପିଆଜ ଏବେ ପକେଟ ଉପରେ ମାଡ଼ କରୁଛି। ତେଣୁ ପ୍ଲେଟ୍ରୁ ଉଭାନ ହେଉଛି ପିଆଜ। ଆଗକୁ ବି ରହିଛି ଖାଉଟିଙ୍କୁ ନିରାଶ କରିଦେବା ଭଳି ଖବର, କାରଣ ଆକାଶ ଛୁଆଁ ହେବ ପିଆଜ ଦର। ଏପରିକି ପିଆଜ ଦର କିଲୋ ପିଛା 80 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ, ଏହି ଆଶଙ୍କା କରିଛି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ। ନାସିକରେ ପିଆଜ ସଙ୍କଟ ଯୋଗୁଁ ସେଠାରୁ ପିଆଜ ଆସିବା ଏକ ପ୍ରକାର ବନ୍ଦ ହୋଇଯାଇଛି। ନାସିକରୁ କଟକ ଛତ୍ର ବଜାରକୁ ଦୈନିକ 6ରୁ 7 ଟ୍ରକ୍ ପିଆଜ ଆସୁଥିବା ବେଳେ ଏବେ ମାତ୍ର 2ରୁ 3 ଟ୍ରକ୍ ଆସୁଛି। ଏପରିକି ଆସନ୍ତାକାଲିରୁ ନାସିକରୁ ପିଆଜ ଆସିବ କି ନାହିଁ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ସେପଟେ ଆନ୍ଧ୍ରର କୁର୍ଣ୍ଣୁଲରେ ପିଆଜ ଅମଳ ହୋଇନଥିବାରୁ ଖୁବ୍ ଶୀଘ୍ର ସ୍ଥିତି ବିଗିଡ଼ିବାର ଆଶଙ୍କା ବଢ଼ିଛି।
ଏ ପରିସ୍ଥିତିରେ ଆମେ ତେଲ ଲୁଣ ସଂସାର ଚଳେଇବା, ଘର ଉପରେ ଘରଣୀମାନେ ଯେଉଁ ପ୍ରକାର ସଂସାର ବେଳକୁ ଗଲାବେଳକୁ ଯେଉଁ ବ୍ୟାଗ୍ରେ ଆମେ ଅଧ ବ୍ୟାଗ୍ ପରିବା ନେଉଥିଲୁ, ବର୍ତ୍ତମାନ ଆହୁରି କିଛି ଦିନ ପରେ ବୋଧେ ଖାଲି ବ୍ୟାଗ୍ ଘରକୁ ନେଇକି ଯିବୁ।
ଏ ପାଖାପାଖି ରାଜ୍ୟରେ ବି ନାହିଁ। ଯାହା ଅଛି ପିଆଜ ନାସିକ ପାଖାପାଖି ମହାରାଷ୍ଟ୍ରରେ, ସେଠି ଯେଉଁ ରେଟ୍ ଆକାରରେ ବଢ଼ୁଛି ସେ ଅନୁସାରେ ଏଠି ଆସିଲେ ନିଶ୍ଚୟ ବଢ଼ିବ, 4 ଟଙ୍କା ଖର୍ଚ୍ଚ ଲାଗୁଛି। ଆମେ ସେଠୁ ଆଣିଲେ ଏଠି ବିକ୍ରି ହେବ, ଆଉ ଯଦି ସେଠି ନ ମିଳିବ ତାହେଲେ ଏଠି ବି ଆସିବ କେଉଁଠୁ?
ରାଜ୍ୟରେ ପିଆଜ ସଙ୍କଟକୁ ନେଇ ଚିନ୍ତାରେ ସରକାର, ତେଣୁ ତତ୍ପରତା ଦେଖାଇଛି ଯୋଗାଣ ବିଭାଗ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ କହିବା ହେଲା, ପିଆଜ କଳାବଜାରୀଙ୍କ ଉପରେ କଡ଼ା ନଜର ରଖାଯିବ ଏବଂ ରାଜ୍ୟକୁ କିଭଳି ଅଧିକ ପିଆଜ ଆସିବ ସେ ନେଇ ଆଲୋଚନା ଚାଲିଛି।
କିଏ ବ୍ଲାକ୍ କଲେ ତ ତାକୁ ଧରିବୁ, କିଏ ବ୍ଲାକ୍ କରିପାରିବ ନାହିଁ କିମ୍ବା ହୋର୍ଡ଼ିଂ କରିପାରିବ ନାହିଁ। କିନ୍ତୁ ପିଆଜ ଅନ୍ୟ ରାଜ୍ୟରୁ କେମିତି ଅଧିକା ଆସିବ, ଆମେ ଏଠିର ହୋଲସେଲ୍ ଡିଲର ସହିତ କଥାବାର୍ତ୍ତା ଲଗାଇଛୁ। ବିଭିନ୍ନ ରାଜ୍ୟକୁ ଫୋନ୍ ଫାନ୍ କରୁଛନ୍ତି ଏବଂ କେଉଁଠି ସୁବିଧା ମିଳିବ ସେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ଅନ୍ୟ କେଉଁ ରାଜ୍ୟରେ ମଗାଇବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି?
କର୍ଣ୍ଣୁଲ ଆନ୍ଧ୍ରପ୍ରଦେଶର।
ରାଜ୍ୟରେ କେବେ ଆଳୁ ଅଭାବ ତ କେବେ ପିଆଜ ଅଭାବ, ଫଳରେ ହଇରାଣ ହେଉଛନ୍ତି ଖାଉଟି। ତେଣୁ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଯୋଜନା ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ETV news.
ଗୋ ଇଞ୍ଜେକ୍ସନକୁ ନେଇ ସରକାରଙ୍କୁ ଘେରିଲା ବିଜେପି। ଥେଲେରିଆ ରୋଗ ପାଇଁ ଗୋରୁ ଗାଈଙ୍କୁ ଦିଆଯାଉଥିବା ଇଞ୍ଜେକ୍ସନ ନିମ୍ନମାନର, ତେଣୁ ଘଟଣାର ତଦନ୍ତ ଦାବି କରିଛି ବିଜେପି। ଏପରିକି ଏ ମାମଲାରେ କୃଷି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ହେଲେ ବିଜେପିକୁ ଜବାବ ଦେଇଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ ଏବଂ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି।
ଗାଈଗୋରୁଙ୍କ ଦେହରେ ଦେଖାଯାଉଥିବା ଥେଲେରିଆ ରୋଗ ନିରାକରଣ ପାଇଁ ନିମ୍ନମାନର ଔଷଧ ଦିଆଯାଉଛି ଏବଂ ଔଷଧ ବିକ୍ରି ପାଇଁ ସରକାରୀ କର୍ମଚାରୀଙ୍କୁ ବାଧ୍ୟ କରାଯାଉଛି। ଏଭଳି କିଛି ଭିଡିଓ ଭାଇରାଲ ହେବା ପରେ ଜୋର ଧରିଛି ଟଣାଓଟରା।
ଗୋ ଇଞ୍ଜେକ୍ସନ ପ୍ରସଙ୍ଗରେ ଏବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କାହା ନିର୍ଦ୍ଦେଶରେ କୃଷକଙ୍କୁ 53 ଟଙ୍କାରେ ଇଞ୍ଜେକ୍ସନ ବିକ୍ରି ପାଇଁ ନିର୍ଦ୍ଦେଶ ଦିଆଗଲା ତାହାର ତଦନ୍ତ ଦାବି କରିଛି ବିଜେପି। ଏହାଛଡ଼ା ସମୟସୀମା ସରିଥିବା ଇଞ୍ଜେକ୍ସନ ବ୍ୟବହାର ହେବା ଓ ଇଞ୍ଜେକ୍ସନ ପାଇଁ ସଠିକ୍ କଣ୍ଟେନର ଦିଆନଯିବା ଘଟଣାର ତଦନ୍ତ 24 ଘଣ୍ଟା ଭିତରେ ଜରୁରୀ ବୋଲି କହିଛି ବିଜେପି।
ଯେଉଁଭଳି ଭାବରେ ସେ ଇଞ୍ଜେକ୍ସନ ସବୁ ରହିବା କଥା ତାହା ହେଇପାରିନାହିଁ। କେଉଁ ପରିସ୍ଥିତିରେ ସେ ଭ୍ୟାକ୍ସିନେସନ୍ ଏକ୍ସପାୟରି ଡେଟ୍ ଚାଲିଗଲା ତାର ତଦନ୍ତ ସମ୍ପୂର୍ଣ୍ଣ ରୂପେ ହେଉ।
ଗୋ ଇଞ୍ଜେକ୍ସନ ପ୍ରସଙ୍ଗରେ ପୂର୍ବତନ କୃଷିମନ୍ତ୍ରୀ, ସଚିବ ତଥା କିଛି ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହିତ ବର୍ତ୍ତମାନର କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେପି। ତୁରନ୍ତ ଏହି ଗୋ ଇଞ୍ଜେକ୍ସନର ବ୍ୟବହାର ବନ୍ଦ କରିବା ଏବଂ ଏହାର ନମୁନା ଯାଞ୍ଚ ପାଇଁ ଲାବୋରେଟୋରୀକୁ ପଠାଯିବାକୁ ମଧ୍ୟ ଦାବି ହେଉଛି। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛନ୍ତି କୃଷିମନ୍ତ୍ରୀ। ଘଟଣାରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଦାମୋଦର ରାଉତ। ସେହିପରି ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କହିବା ହେଲା, ତାଙ୍କ ଅମଳରେ କିଛି ବି ଦୁର୍ନୀତି ହୋଇନାହିଁ।
ମୁଁ ଆସିବା ପୂର୍ବରୁ ମେଡ଼ିସିନ ପ୍ରୋକ୍ୟୁରମେଣ୍ଟ ହେଇଛି, ଏଇ ଯେଉଁ ଗୋଟେ କ'ଣ ମିନେରାଲ ମିକ୍ସଚର ପ୍ରୋକ୍ୟୁରମେଣ୍ଟ ହେଇଛି ମୁଁ ଆସିବା ପୂର୍ବରୁ। ମୁଁ ଆସିଲା ପରେ ସେଗୁଡ଼ା ମାନ ପରୀକ୍ଷା କରି ଲାବୋରେଟୋରୀ ଟେଷ୍ଟ କରି ଆକ୍ସନ୍ ନେବା ପାଇଁ ମୁଁ ଅଲରେଡ଼ି ଆଦେଶ ଦେଇସାରିଛି।
ଘୋଟାଲା ବିଲକୁଲ ହେଇନାହିଁ, ନମ୍ବର 1। ନମ୍ବର 2, ଜିନିଷ ଆମେ ଏଠୁ କିଣିନାହୁଁ, ଦିଲ୍ଲୀରୁ କିଣା ହେଇଛି, କେନ୍ଦ୍ର ସରକାରଠୁ କିଣା ହେଇଛି, ତେଣୁ ଘୋଟାଲା ହବାର ପ୍ରଶ୍ନ ଉଠୁଛି।
ଗୋ ଇଞ୍ଜେକ୍ସନ ଘଟଣାରେ ବିଜେପି କୃଷକ ମୋର୍ଚ୍ଚାର ଏକ ସ୍ୱତନ୍ତ୍ର ଟିମ୍ ସାରା ରାଜ୍ୟରେ ସ୍ଥିତି ଅନୁଧ୍ୟାନ କରିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ETV news.
ଖଣି ମହାଦୁର୍ନୀତି ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଆସନ୍ତାକାଲି ବସିବ ଉଚ୍ଚସ୍ତରୀୟ ବୈଠକ। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବେଆଇନ ଖଣି ମାଲିକଙ୍କଠାରୁ କେତେ ଜରିମାନା ଆଦାୟ ହେବ ସେ ନେଇ ମୋଡାଲିଟିଜ୍ ପ୍ରସ୍ତୁତ କରାଯିବ। ଏହି ବୈଠକରେ ଆଡଭୋକେଟ୍ ଜେନେରାଲଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଆଇନ ଜମି ମାଲିକଙ୍କଠାରୁ 100% ଜରିମାନା ଆଦାୟ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ଦିଲ୍ଲୀରେ ସତ୍ୟାଗ୍ରହ କରିବ ମହାନଦୀ ଜଳ ଅଭିଯାନ ସଂଗଠନ। ଏହି ଆନ୍ଦୋଳନକୁ ସବୁ ଦଳରୁ ମିଳିଛି ସମର୍ଥନ, କିନ୍ତୁ ସତ୍ୟାଗ୍ରହର 24 ଘଣ୍ଟା ପୂର୍ବରୁ ଶାସକ ବିରୋଧୀଙ୍କ ଭିତରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ରାଜ୍ୟ ବିଜେପି ପାଇଁ ଛତିଶଗଡ଼ ଆଗ, ଓଡ଼ିଶା ପଛ। ମହାନଦୀ ପ୍ରସଙ୍ଗରେ ଦଳ କେବଳ ଛଳ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଦିଲ୍ଲୀରେ ମହାନଦୀ ବଞ୍ଚାଅ ଅଭିଯାନ ସତ୍ୟାଗ୍ରହର ଦିନକ ପୂର୍ବରୁ ବିଜେପିକୁ ଏଭଳି ଟାର୍ଗେଟ କରିଛି ଶାସକ ଦଳ। ବିଜେପି ଦେଇଛି ପାଲଟା ଜବାବ। ମହାନଦୀ ପାଣିର ହିସାବ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ଦେଇନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ଟିକେ ୱିକନେସ୍ ରହୁଛି ଛତିଶଗଡ଼ ପାଇଁ, ଯେହେତୁ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଇ ଦୃଷ୍ଟିରୁ ତାର ମତଟା ଭିନ୍ନ ରହୁଛି। ଅନ୍ୟ ଦଳମାନେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ଆମ ସାଥିରେ ଅଛନ୍ତି ଏବଂ ସତ୍ୟାଗ୍ରହ ଯୋଗ ଦେଉଛନ୍ତି।
ତୁମର ମୌସୁମୀ ଏବଂ ଅଣମୌସୁମୀରେ କେତେ ପାଣି ଯାଉଛି ତାର ଡାଟା ଦିଅ, ଆମେ ଗେଜ୍ ଷ୍ଟେସନ ତିଆରି କରିକିରି ସ୍ୱାର୍ଥକୁ ରକ୍ଷା କରିବୁ। ଆଜି ପର୍ଯ୍ୟନ୍ତ ଦେଲେ? ଏଥିରୁ ସ୍ପଷ୍ଟ ଭାବରେ ଅନୁଭବ ହେଉଛି ଓଡ଼ିଶା ସରକାର ବିଲକୁଲ ମହାନଦୀର ଜଳ ଓଡ଼ିଶାବାସୀଙ୍କ ପାଇଁ ଚିନ୍ତିତ ନୁହନ୍ତି।
କଂଗ୍ରେସ କହିଛି, ନା ବିଜେଡି ନା ବିଜେପି ମହାନଦୀ ଜଳ ବିବାଦର ସମାଧାନ ନେଇ କାହାର ବି ନାହିଁ ଆନ୍ତରିକତା।
ଏଥିରୁ ପ୍ରମାଣିତ ହେଉଛି ଯେ ସେ ଉଭୟ ଦଳ, ବିଜେପି ବିଜେଡ଼ି ଦଳ, ସେ ଚାହୁଁନାହାନ୍ତି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ଶସ୍ତା ରାଜନୀତିରେ ବ୍ୟସ୍ତ। ମହାନଦୀ ଶୁଖିଯାଉ, ମହାନଦୀ ଭାସିଯାଉ, ତାଙ୍କର କିଛି ଯାଏ ଆସେ ନାହିଁ।
ମହାନଦୀ ବଞ୍ଚାଅ ଅଭିଯାନକୁ ସବୁ ଦଳରୁ ମିଳୁଛି ସମର୍ଥନ, କିନ୍ତୁ ରାଜନୈତିକ ଫାଇଦା ନେବାକୁ ଯାଇ ସମାଲୋଚନାର ମୌକା କେହି ଛାଡୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ରଞ୍ଜନ ମହାନ୍ତି, ETV news. Amit ଶାହାଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଆରମ୍ଭ ହୋଇଛି କଥା କଟାକଟି। ବୁଥ୍ ସ୍ତରରେ କର୍ମୀଙ୍କୁ ଏକାଠି କରିବାକୁ ଯୋଜନା କରୁଛି ବିଜେପି। ଏଥିପାଇଁ ଆସୁଛନ୍ତି ଶାହା, କିନ୍ତୁ ଶାସକ ବିଜେଡି କହିଲା ଅମିତଙ୍କ ଗସ୍ତ ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ବରଂ ଅମିତ ଶାହା ଯେଉଁ ସ୍ଥାନକୁ ଗସ୍ତ କରିଛନ୍ତି ସେଠାରେ ବିଜେପି ପରାସ୍ତ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଏହା କହିଛନ୍ତି ବିଜେଡି ବିଧାୟକ ତଥା ଦଳର ସାଧାରଣ ସମ୍ପାଦକ ଦେବାଶିଷ ସାମନ୍ତରାୟ। ଏଥିସହ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କଟାକ୍ଷ କରିଛନ୍ତି, କହିଛନ୍ତି ବିନା ପାଣିରେ ପଦ୍ମ ଫୁଟିବ କେମିତି? ବିଜେପିର ଜବାବ, ଅମିତ ଶାହା ଯେଉଁ 120 କଥା କହିଛନ୍ତି ତାହା କରିକି ଦେଖାଇବେ।
ଅମିତ ଶାହଙ୍କର ଗସ୍ତ କୌଣସି ପ୍ରକାରର ଏଠିକାର ଭୋଟରଙ୍କ ଉପରେ ପ୍ରଭାବ ପକାଉ ନାହିଁ ଏବଂ ତାଙ୍କର ପ୍ରଥମ ଗସ୍ତ ପରେ ଯାହା ନୂଆପଡ଼ା କଥା କହିଲି, ଯେଉଁଠିକି ତାଙ୍କର ରାଜ୍ୟ ଶାଖାର ସଭାପତି ବସନ୍ତ ପଣ୍ଡାଙ୍କର ନିର୍ବାଚନ ମଣ୍ଡଳୀ, ସେଠି ବହୁତ ସଂଖ୍ୟା ଭୋଟରେ ସେ ହାରିଛନ୍ତି ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏବଂ ଦେଓଗଡ଼ର ନିକଟରେ ରେଜଲ୍ଟ ମଧ୍ୟ ଆପଣମାନେ ଜାଣିଛନ୍ତି।
ମୋ ବୁଥ ଭାରି ମଜବୁତ, ସେ ବୁଥରେ ଅଛନ୍ତି, ଆମେ କିନ୍ତୁ ୱାର୍ଡ଼ରେ ଅଛୁ। 4ଟା ୱାର୍ଡ଼କୁ ନେଲେ ବୁଥ ହୁଏ। ସେ ବୁଥ କ'ଣ ଜଗିଛନ୍ତି? ଆମେ ୱାର୍ଡ଼କୁ ଜଗିଛୁ। ଲେଉଟିବ ପୁଣି ନବୀନ ପଟ୍ଟନାୟକ। ଆପଣଙ୍କର ମୋର ଲେଖା ରହୁ। ଏବେ ଦେଓଗଡ଼ରେ ନିର୍ବାଚନ ହେଲା, ପଶ୍ଚିମାଞ୍ଚଳରେ 2 କି 2।
ଗତ ଥର ନୂଆପଡ଼ାର ଭୋଟର ପ୍ରତିଶତ ଏଥର ପ୍ରତିଶତ ଭିତରେ ପରିବର୍ତ୍ତନ ଆକାଶ ପାତାଳ ତଫାତ ଆସିଛି। ତେଣୁ ତାକୁ ନେଇକରି 120 ଆସନର କଥା ଯେଉଁ ଅମିତ ଶାହା କହିଛନ୍ତି ତାହା ନିଶ୍ଚିତ ଭାବରେ ହେବ। ଅମିତ ଶାହା ଯାହା କୁହନ୍ତି ସେୟା ହୁଏ, କରିକି ବିଭିନ୍ନ ରାଜ୍ୟରେ ଦେଖାଇଛନ୍ତି, ଓଡ଼ିଶାରେ ମଧ୍ୟ ଦେଖାଇବେ।
ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ବଢୁଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆରଏମ୍ଆରସିକୁ ଆସିଥିବା 56ଟି ନମୁନାରୁ 19ଟି ପଜିଟିଭ୍ ଜଣାପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 4 ଏବଂ କଟକ ବଡ଼ ମେଡିକାଲରେ 2 ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। ଏହାକୁ ଦେଖି ବ୍ରହ୍ମପୁର ଏମ୍କେସିଜିରେ ଖୋଲିଛି ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ। ସେପଟେ ପ୍ରତିଦିନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସମ୍ପର୍କରେ ତଥ୍ୟ ଦେବାକୁ ସବୁ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବଢ଼ିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆର୍ଏମ୍ଆର୍ସିକୁ ଆସିଥିବା 56ଟି ନମୁନାରୁ 19ଟି ପଜିଟିଭ୍ ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ସନ୍ଦେହରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 6 ଜଣଙ୍କ ଭିତରୁ 4 ଜଣ ସ୍ୱାଇନ୍ ଫ୍ଲୁ ପଜିଟିଭ୍ ଜଣାପଡ଼ିଛି। ସ୍ୱାଇନ୍ ଫ୍ଲୁ ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରେ 5 ବେଡ୍ ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ଖୋଲିଛି। ଅନ୍ୟପଟେ ପ୍ରତିଦିନ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ସୁଦ୍ଧା ଆମେ 56 ସାମ୍ପଲ୍ କାଲି ସୁଦ୍ଧା ଟେଷ୍ଟ କରିଥିଲୁ, ଯେଉଁଥିରେ କି 19ଟା ପଜିଟିଭ୍ ଅଛି। ମୁଖ୍ୟ କଥା ହେଉଛି ସ୍ୱାଇନ୍ ଫ୍ଲୁ ଇନଫ୍ଲୁଏଞ୍ଜା ଗୋଟେ ଇନଫ୍ଲୁଏଞ୍ଜା ମାନେ ଯେଉଁଟା କମନ୍ ଫ୍ଲୁ ଆମେ କହୁଛୁ କିମ୍ବା ଥଣ୍ଡା ଜ୍ୱର। ଥଣ୍ଡା ଜ୍ୱର ଏଇଟା ଗୋଟେ ଟାଇପ୍ର ସିଭିୟର ଫର୍ମ। ତେଣୁ ଯେକୌଣସି କେସ୍ ଥଣ୍ଡା ଜ୍ୱର ହେଉଛି, ଡାକ୍ତରମାନେ ତାକୁ ଯେତେବେଳେ ଦେଖୁଛନ୍ତି, କେସ୍ ଦେଖୁଛନ୍ତି, ଯଦି ସେ ନିମୋନିଆର ସାଇନ୍ ଅଛି କି ସିଭିୟର ସାଇନ୍ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଡ଼ମିସନ୍ କରିବା କଥା।
ଯାହା ଯାହା ଆନୁଷଙ୍ଗିକ ଦରକାର ସମସ୍ତ ଜିନିଷ ପ୍ରିପେୟାର୍ଡ ହେଇ ରହିଛି। ଆମର ଯିଏ ପଲମୋଲୋଜିଷ୍ଟ କିମ୍ବା ଚେଷ୍ଟ ସ୍ପେଶାଲିଷ୍ଟ, ସିଏ ହେଲେ ନୋଡାଲ ଅଫିସର ଏବଂ ମେଡ଼ିସିନ ସ୍ପେଶାଲିଷ୍ଟମାନଙ୍କୁ ଦାୟିତ୍ୱ ଦିଆହେଇଛି। ଆମର ବର୍ତ୍ତମାନ 6ଟି ପେସେଣ୍ଟ ଭର୍ତ୍ତି ହେଇଥିଲେ କ୍ୟାପିଟାଲ ହସ୍ପିଟାଲରେ। ଆଉଟ୍ ଅଫ୍ that 4 ଜଣଙ୍କର ପଜିଟିଭ୍ ବାହାରିଲା, 2 ଜଣଙ୍କ ନେଗେଟିଭ୍ ବାହାରିଲା ଏବଂ 4 ଜଣ ଯାକ ମଧ୍ୟ ଏଠାରେ ଚିକିତ୍ସା ହେଲେ। ଗତ 3 ଦିନ 4 ଦିନ ଚିକିତ୍ସା ହେଇଥିଲେ। ଲାଷ୍ଟ ପେସେଣ୍ଟ ଯେ ଆଜି ଡିସଚାର୍ଜ ହେଇ ଘରକୁ ଯାଇଛନ୍ତି।
ଭୁବନେଶ୍ୱର ପରେ କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡରେ 2 ଜଣ ରୋଗୀଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମେଡିକାଲ ପକ୍ଷରୁ କୁହାଯାଉଛି। ଅପରପକ୍ଷେ ସ୍ୱାଇନ୍ ଫ୍ଲୁ ୱାର୍ଡରେ ବେଡ୍ ସଂଖ୍ୟା 9କୁ ବୃଦ୍ଧି କରାଯାଇଛି। ଏଥିସହିତ 7ଟି ବେଡ୍ରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଅଧିକ ରୋଗୀ ଆସିଲେ ସ୍ୱାଇନ୍ ଫ୍ଲୁ ୱାର୍ଡକୁ ଚର୍ମରୋଗ ବିଭାଗର ତୃତୀୟ ମହଲାକୁ ସ୍ଥାନାନ୍ତରିତ କରାଯିବା ସହ ବେଡ୍ ସଂଖ୍ୟା ବଢ଼ାଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ୱାଇନ୍ ଫ୍ଲୁ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲର କାଜୁଆଲିଟିରେ ସ୍ୱତନ୍ତ୍ର ୱାର୍ଡରେ 20ଟି ବେଡ୍ ବ୍ୟବସ୍ଥା କରାଯାଇଛି। ଜଣେ ସହକାରୀ ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଡାକ୍ତରଙ୍କୁ ଅବସ୍ଥାପିତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେଡିକାଲକୁ ଜଣେ ବି ସ୍ୱାଇନ୍ ଫ୍ଲୁ ରୋଗୀ ଆସିନଥିବା କହିଛନ୍ତି କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀଙ୍କ ସହ କଟକରୁ ନଭେଶ ମହାନ୍ତି ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ETV news.
Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ିରେ ବାଘ ଆତଙ୍କ। ସିମନବାଡ଼ି ପଞ୍ଚାୟତ ନିକଟରେ ବାଘକୁ ଦେଖିଥିବା କହିଛନ୍ତି ଆରତୀ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଥିଲେ। ଖବର ପାଇ ସିମନବାଡ଼ି ଫରେଷ୍ଟ ରେଞ୍ଜ ଅଫିସର କର୍ମଚାରୀ ପହଞ୍ଚି ସଂଗ୍ରହ କରିଛନ୍ତି ପଗମାର୍କ, ଯେଉଁଥିରୁ ଏହା ଏକ ହେଟା ବାଘ ହୋଇଥିବା ନେଇ ସନ୍ଦେହ କରୁଛନ୍ତି ବାଲିଗୁଡ଼ା ଡିଏଫ୍ଓ। ସମ୍ପୃକ୍ତ ସ୍ଥାନରେ କ୍ୟାମେରା ଲଗାଇବା ସହିତ ପାଟ୍ରୋଲିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ରାକ୍ଷୀ କେବଳ ସୂତା ଖଣ୍ଡେ ନୁହେଁ, ସମ୍ପର୍କର ଡୋରି। ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ ଭଲ ପାଇବାର ନିଦର୍ଶନ। ରକ୍ଷାବନ୍ଧନ ଉତ୍ସବକୁ ନେଇ ମୁଖରିତ ହୋଇଛି ପୁରପଲ୍ଲୀ ଆଉ ନଗର ସହର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ବି ବନ୍ଧା ହୋଇଛି ରାକ୍ଷୀ। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ମୁତୟନ ଯବାନ ପିନ୍ଧିଛନ୍ତି ରାକ୍ଷୀ। କେନ୍ଦୁଝରରେ ମାନସିକ ଅନଗ୍ରସର ଏବଂ ଭୁବନେଶ୍ୱରରେ ଦୃଷ୍ଟିହୀନଙ୍କ ହାତରେ ବନ୍ଧା ହୋଇଛି ସୁରକ୍ଷାର ଏହି ଡୋରି।
ରକ୍ଷାବନ୍ଧନ ସମ୍ପର୍କର ଡୋର, ବିଶ୍ୱାସର ଡୋର। ଗାଁରୁ ସହର ସବୁଠି
ସ୍ନେହ ଓ ମମତା ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଛି ଭଉଣୀ। ରାକ୍ଷୀ ବନ୍ଧନର ରୂପ ଏବେ ଆହୁରି ବ୍ୟାପକ ହୋଇଛି। ନବୀନ ନିବାସରେ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ଜଣାଇଥିଲେ ଶୁଭେଚ୍ଛା। କେବଳ ଛାତ୍ରଛାତ୍ରୀ କାହିଁକି, ବିଜେଡିର ମହିଳା ନେତ୍ରୀଙ୍କ ସହ ମନ୍ତ୍ରୀ ଉଷା ଦେବୀ ମଧ୍ୟ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କରିଥିଲେ।
ଏଇଟା ତ ରକ୍ଷାବନ୍ଧନ, ଆଉ ଆମ ସମସ୍ତଙ୍କ ରକ୍ଷା ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁକରି ତାଙ୍କୁ ଆମେ ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାଟା ଆମର କର୍ତ୍ତବ୍ୟ ପୁରା ଷ୍ଟେଟ୍ ପ୍ରତି ତ ଆଣ୍ଡ ବିଶେଷ କିନା ମହିଳାମାନଙ୍କ।
All best wishes to everyone for Raksha Bandhan.
ଘର ପରିବାରଠୁ ଦୂରରେ ରହି ମାଟିର ସୁରକ୍ଷା ପାଇଁ ସମର୍ପି ହୋଇଥିବା ଆମ ଯବାନଙ୍କ ହାତରେ ବନ୍ଧା ହୋଇଛି ରାକ୍ଷୀ। ରାୟଗଡ଼ା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ କ୍ୟାମ୍ପକୁ ଯାଇ ଯବାନଙ୍କୁ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି ଈଶ୍ୱରୀୟ ବ୍ରହ୍ମାକୁମାରୀ ଅନୁଷ୍ଠାନର କର୍ମକର୍ତ୍ତା। ସେହିପରି ବ୍ରହ୍ମପୁର ମଣ୍ଡଳ କାରାଗାର ଅନ୍ତେବାସୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି ସେମାନଙ୍କ ଭଉଣୀ। ଖୋର୍ଦ୍ଧା ମୁଖ୍ୟ କାରାଗାରରେ ମଧ୍ୟ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। କିନ୍ତୁ ଏଠି କଏଦୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି କିନ୍ନର।
जी, रक्षाबंधन का त्यौहार है, हर बहन की याद आना लाजमी है। परिवार से दूर रहते हुए भी मैं इन त्योहारों की याद आती रहती है। लेकिन जैसे कि कुछ संस्थाएं, ब्रह्म कुमारी जैसी संस्थाएं राखी के पर्व पर अपना राखी बांध के हम लोगों को काफ़ी अच्छा फील हुआ यहाँ पे और घर की याद से थोड़ा सा दूर हुए हम।
ଆମ ଭାଇ ଭଉଣୀର ଅତୁଟ ସମ୍ପର୍କ ଲାଗି ଆଉ ରାକ୍ଷୀ ବାନ୍ଧିବାକୁ ଆସିଥିଲୁ। ଆମକୁ ଟାଣି ନେଇ ଆସୁଛି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆମେ ଆଜି ରାକ୍ଷୀ ବାନ୍ଧି ମୁଁ ଖୁସିରେ ଅନୁଭବ କଲୁ। ବର୍ଷକୁ ଥରେ ଆସେ, ଆର ବର୍ଷ ଆସିଥିଲି, ଏଇ ବର୍ଷ ବି ଆସିଲି।
ଅଜସ୍ର ଖୁସି, ଅଦମ୍ୟ ଉତ୍ସାହ, ମାନସିକ ଅନଗ୍ରସର ହେଲେ ବି ଏମାନେ ରାକ୍ଷୀ ବାନ୍ଧି ବୁଝିବାକୁ ଚେଷ୍ଟା କରିଛନ୍ତି ସମ୍ପର୍କର ସଂଜ୍ଞା। କେନ୍ଦୁଝର ନରଣପୁରରେ ଥିବା ପ୍ରୟାସ ଶିକ୍ଷାନୁଷ୍ଠାନର ଏସବୁ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛି ରକ୍ଷାବନ୍ଧନ ଉତ୍ସବ। ଭୁବନେଶ୍ୱର ଉତ୍କଳ ଦୃଷ୍ଟିହୀନ ସଂଘ ପରିସରରେ ଖୁବ୍ ଆଡମ୍ବରରେ ପାଳିତ ହୋଇଛି ରକ୍ଷାବନ୍ଧନ। ଦିବ୍ୟାଙ୍ଗମାନଙ୍କୁ ରାକ୍ଷୀ ବନ୍ଧାଯିବା ସହ ବଣ୍ଟାଯାଇଛି chocolate. Bureau report, ETV news.
ଆଜି ରାତିରେ ଦୃଶ୍ୟମାନ ହେବ ଚଳିତ ବର୍ଷର ଦ୍ୱିତୀୟ ଏବଂ ବୃହତ୍ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ଥିବାରୁ ପୃଥିବୀର 25% ଛାୟା ପଡ଼ିବ ଚନ୍ଦ୍ର ଉପରେ। ଖାଲି ଆଖିରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବୋଲି କହିଛନ୍ତି ବୈଜ୍ଞାନିକ। ଅନ୍ୟପଟେ ଶ୍ରାବଣରେ ଗ୍ରହଣ ଲାଗୁଥିବାରୁ ସମାଜ ପାଇଁ ଅଶୁଭ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏହାର ପ୍ରଭାବରେ ଭୂତାଣୁ ଜନିତ ରୋଗ ବଢ଼ିବା ଆଶଙ୍କା ରହିଛି। ଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ମଧ୍ୟାହ୍ନ 12ଟା ସୁଦ୍ଧା ସରିଥିଲା ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି।
ରାତିରେ ଦୃଶ୍ୟମାନ ହେବ ଚଳିତ ବର୍ଷର ବୃହତ୍ ଚନ୍ଦ୍ରଗ୍ରହଣ। ରାତି 9:20ରେ ଗ୍ରହଣ ଉପଛାୟା ସ୍ପର୍ଶ କରିବ। ରାତି 10:52ରେ ଛାୟା ପ୍ରବେଶ ଓ ରାତି 11:50ରେ ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳରେଖାରେ ରହୁଥିବାରୁ ପୃଥିବୀର 25% ଛାଇ ଚନ୍ଦ୍ର ଉପରେ ପଡ଼ିବ। ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଖାଲି ଆଖିରେ ଦେଖିହେବ ବୋଲି କହିଛନ୍ତି ବୈଜ୍ଞାନିକ।
ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଘଟୁଛି, ସେଇଟା ହେଉଛି ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ, ଯେଉଁଟାକି ଆମର ଓଡ଼ିଶାକୁ ବା ଭାରତକୁ ମାତ୍ର 25% ଦେଖାଯିବ। ଆମେ ଖାଲି ଆଖିରେ ଏଇ ଚନ୍ଦ୍ରଗ୍ରହଣଟି ଦେଖିପାରିବା। ଖାଲି ଆଖିରେ ଦେଖିବା ପାଇଁକା ରାତି 10ଟା 52 ମିନିଟ୍ରୁ ଆରମ୍ଭ ହେବ। 52 ରାତିରେ ପ୍ରଥମେ ଚନ୍ଦ୍ରର ତଳପଟୁ ଗୋଟେ କଳା ଛାଇଟେ ପଡ଼ି ଧୀରେ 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 ଆଗକୁ ଅଗ୍ରସର ହେବ। ପ୍ରାୟ ଘଣ୍ଟେ ଖଣ୍ଡେ ଅଗ୍ରସର ହେଲା ପରେ ସେ ଚନ୍ଦ୍ରକୁ ପ୍ରାୟ 1/4 ଘୋଡ଼େଇ ଦେବ।
ଶ୍ରାବଣ ମାସର ଗ୍ରହଣ ସମାଜ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏହା ପ୍ରଭାବରେ ଭୂତାଣୁ ଜନିତ ରୋଗ ବୃଦ୍ଧି ପାଇବ। ଗ୍ରହଣ ପାଇଁ ମଧ୍ୟାହ୍ନରୁ ପାକତ୍ୟାଗ ଓ ଦେବନୀତି ବନ୍ଦ ରହିଛି। ମେଷ, ମିଥୁନ, ସିଂହ, କନ୍ୟା, ବିଛା, କୁମ୍ଭ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ।
ଶ୍ରାବଣ ମାସରେ ଯେଉଁ ଚନ୍ଦ୍ରଗ୍ରହଣ ପଡ଼େ, ତାହା ପ୍ରାୟତଃ ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ ଶୁଭ ନୁହେଁ। ଆମର ଭୂତାଣୁ ଜନିତ ରୋଗ ସମାଜରେ ବହୁତ ପରିମାଣରେ ବଢ଼ିବ।
ରାହୁଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ରାତି 12ଟାରୁ ଦ୍ୱାର ଫିଟାଯାଇ ଭୋର 3:55ରେ ସକାଳ ଧୂପ, ତାପରେ 5:45ରେ ରାକ୍ଷୀ ଲାଗି କରାଯାଇଥିଲା। ଦିନ 12ଟା ସୁଦ୍ଧା ସରିଥିଲା ବଳଭଦ୍ରଙ୍କ ଜନ୍ମୋତ୍ସବ ଓ ସୁଦର୍ଶନଙ୍କ ବାହୁଡ଼ା ବିଜେ ନୀତି। ଚନ୍ଦ୍ରଗ୍ରହଣ ପରେ ଆସନ୍ତା 21ରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହାକି ଏକ ବିରଳ ଦୃଶ୍ୟ।
କିନ୍ତୁ ତାହା କେବଳ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପୁରୀରୁ ଅକ୍ଷୟ ମିଶ୍ର, ETV news.
ଆମେ ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।